ଦୀର୍ଘଦିନ ବିଜେଡି ରାଜ୍ୟକୁ ଶାସନ କରୁଛି। ଦିନକୁ ଦିନ ବିଜେଡି ସରକାରର ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ସରକାର ବିଭିନ୍ନ ବିକାଶମୂଳକ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗାଁକୁ ଯିବା ପାଇଁ ନାହିଁ ଖଣ୍ଡିଏ ଭଲ ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ। ରାସ୍ତା ପାଇଁ ଗ୍ରାମବାସୀମାନେ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଗୁହାରି। ଗ୍ରାମବାସୀଙ୍କ ଗୁହାରି ଅଟକି ରହିଛି କେବଳ ଦସ୍ତାବିଜରେ। ବାସୁଦେବପୁର ବ୍ଲକରେ ଶାସକ ଦଳର ଶାସନ ଥାଇ ସୁଦ୍ଧା କାହିଁକି ହେଇପାରୁନି ରାସ୍ତା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାନୁଯାୟୀ, ଯେଉଁ ଗାଁରେ ଦିନେ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁଙ୍କ ପାଦ ପଡ଼ିଥିଲା, ସେହି ଗାଁ ଆଜି ଅପନ୍ତରା ହୋଇ ପଡ଼ି ରହିଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କେତେ ଲୋକ ରାସ୍ତା ଖରାପ ହେତୁ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଦେଖିବାକୁ ବାକି ରହିଲା, ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ କେବେ ଏହି ଗାଁକୁ ଭଲ ରାସ୍ତାଟିଏ ହେଉଛି।
ଏଟା ଆଉ ସେ ସରକାର ତ କରୁନି, ଆମେ କ'ଣ କରିବୁ? ପାୟାମାନ ଯେତେବେଳେ ଥିଲା ସେତେବେଳେ ଆମେ କହୁଛୁ। ସେ ତାର କହିଲା ହଁ କରିମି କରିମି ବୋଲି କଲାନି। ରମେଶ ମହାନ୍ତି ପ୍ଲେଟ୍ର ତାକୁ ବି କହିଲୁ, ସେ କହିଲା ହଁ ଯେ ହଁ ଯେ କହି କଲାନି। ଆଉ ତାପରେ ଏ ପ୍ରଦୀପ ଆସିକି ପହଞ୍ଚି ଯିବା ଆସିବା କରିହେବନି ଆଉ।
ପାଖାପାଖି ସ୍ୱାଧୀନତାର 75 ବର୍ଷ ଗଲାଣି, କିନ୍ତୁ ଆମ ଗାଁ, ଏଇଟା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆଉ କରଞ୍ଜାଡ଼ିଆ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁର କୁମ୍ଭାର ସାହି, ମାନେ ନାଥ ସାହିରୁ କୁମ୍ଭାର ସାହି ପର୍ଯ୍ୟନ୍ତ ଏ ରାସ୍ତା ଆସିଛି। ଏ ରାସ୍ତା ଆଜି ପର୍ଯ୍ୟନ୍ତ, ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସବୁଆଡ଼େ ହେଇଥିଲା ବେଳେ ଆଜି ପର୍ଯ୍ୟନ୍ତ ଏଠି ଲାଗୁ ହେଇପାରିନି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ଅସରାଏ ବର୍ଷାରେ ପୁରା ପାଣି କାଦୁଅ ହେଇଯାଉଛି, ଯାହାକି ସାଧାରଣ ଲୋକ ଯିବା ଆସିବା କରିବାକୁ ମାନେ ହନ୍ତସନ୍ତ ହେଉଛନ୍ତି। ପାଣି ଯେହେତୁ ଜମିକି ରହିଛି, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। କି ଆପଣ ଯଦି କହିବେ ରୋଗୀମାନଙ୍କ କଥା, ସାଧାରଣତଃ ଆମ୍ବୁଲାନ୍ସଟେ ମଧ୍ୟ ଆସିପାରୁନି, ଯେଉଁଥିପାଇଁ ମାନେ ଗର୍ଭବତୀ ମହିଳାଟେ ବି ଚାଲି ଚାଲି ତାକୁ ଧରିକି ନିଆହେଉଛି ରାସ୍ତା ପର୍ଯ୍ୟନ୍ତ, ମେନ୍ ରୋଡ଼ ପର୍ଯ୍ୟନ୍ତ। ଏଇଭଳି ଭାବରେ ମାନେ ଏଠି ସମସ୍ୟା ଜର୍ଜରିତ ହେଇକି ଅଛି। ଆଉ ମାନେ ଆଜି ପର୍ଯ୍ୟନ୍ତ ଯେତିକି ବି ନେତା ମନ୍ତ୍ରୀ ଆଜ୍ଞା, ମାନେ ଏଇଟା କୁହାହେବନି ଯେ ଏଠି କେହି ଆସିନାହାନ୍ତି। ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଆସୁଛନ୍ତି, ସରପଞ୍ଚ ଏମାନେ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଠିକ୍ ରାଜନୀତି ଏବଂ ଭୋଟ ସମୟରେ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବି ହେଉନାହିଁ।
ଭଦ୍ରକରୁ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।